ଚାହିଦା। ଚାହିଦା ଆମେ କାହାକୁ କହୁ? ପ୍ରଥମେ ଆକୁ ବୁଝ। ଚାହିଦା ଆମେ କାହାକୁ କହୁଛେ?
ଦ୍ରବ୍ୟ ବା ସେବା ପ୍ରାପ୍ତିର।
ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା। ମୁଁ ଚାହିଦାକୁ ଆହୁରି ସହଜ କରିଥିଲି ମଧ୍ୟ, ମୋର ମନେ ପଡ଼ୁଛି। ଯେଉଁ ଚାହିଦା ଯେଉଁ ଅଛି, ଚାହିଦା କହିଲେ ଆମେ ଜାଣିଛେ ଦ୍ରବ୍ୟ ହଉ ବା ସେବା, ହଁ କି ନାହିଁ? ଯେତେବେଳେ ଦ୍ରବ୍ୟ ବା ସେବା ଆମେ ପାଇବା ପାଇଁ ଚାହୁଁଛେ, ତାକୁ ଆମେ ଚାହିଦା ବୋଲି କହୁଛେ। ତ ଆକୁ ଏ ପ୍ରକାର ବୁଝ, ଆହୁରି ଟିକେ ସହଜ କରିଦେଉଛି, ଶୁଣ। ଆମେ କୌଣସି ଦ୍ରବ୍ୟ ପାଇବା ପାଇଁ ଯେତେବେଳେ ଚାହୁଁଛେ, ତାକୁ ହିଁ କ'ଣ ବୋଲି କୁହାଯାଉଛି? ଚାହିଦା। ବୁଝିଲା କି? ପାଇବାର ଇଚ୍ଛାରୁ ତମେ କହୁଛ, ତମେ ଦ୍ରବ୍ୟ ବା ସେବା ପ୍ରାପ୍ତ କରିବାର ଇଚ୍ଛା, ଏହାର ଅର୍ଥ ଆମେ ଚାହୁଁଛେ ନା ସେ ଦ୍ରବ୍ୟକୁ। ଯଦି ଆମେ ସେ ଦ୍ରବ୍ୟକୁ ଚାହିଁନଥାନ୍ତେ ବା ପାଇବାର ଇଚ୍ଛା ଯଦି ଆମ ଭିତରେ ନଥାନ୍ତା, ତାହେଲେ ଆମେ କାହିଁକି ଚାହିଦା କହିଥାନ୍ତେ? ହଁ ନା ନାଇଁ? ତେଣୁ ସ୍ୱାଭାବିକ ଭାବରେ ଚାହିଦା ଆମେ କ'ଣ କି, ଯେତେବେଳେ କୌଣସି ବ୍ୟକ୍ତି ଦ୍ରବ୍ୟ ବା ସେବା ପାଇବା ପାଇଁ ଚାହୁଁଛି, ତାକୁ ଆମେ ଚାହିଦା ବୋଲି କହୁଛେ। ଚାହିଦା ଦେଖ, ଗୋଟେ ଜିନିଷ, ଏଗୁଡ଼ାକ ହେଉଛି ବ୍ୟକ୍ତି, ଇଏ ହେଉଛି ଜଣେ ବ୍ୟକ୍ତି, ଏ କ'ଣ କରୁଛି କି ଦ୍ରବ୍ୟ କ୍ରୟ କରୁଛି। ଯେତେବେଳେ ଏଇ ଚାହିଦା କାହା ଉପରେ ଡିପେଣ୍ଡ କରୁଛି ଜାଣିଛ? ଦର ଉପରେ। କାହା ଉପରେ ଡିପେଣ୍ଡ କରିଥାଏ? ଦର ଉପରେ। ଯେତେବେଳେ ଜଣେ ବ୍ୟକ୍ତି କ'ଣ କରୁଛି ରେ କି ଦ୍ରବ୍ୟ କ୍ରୟ କରୁଛି, ଦ୍ରବ୍ୟର ଦର ଯଦି କମ୍ ଥାଉଛି, ସେଇ ସମୟରେ ସେମାନେ ଅଧିକ କ୍ରୟ କରିବା ପାଇଁ ଚାହିଁବେ। ଯିଏ ବି ହଉ, କୌଣସି ବି ଜିନିଷ ସେତେବେଳେ ସେ ଅଧିକ କ୍ରୟ କରିବା ପାଇଁ ଚାହିଁବ ଯେତେବେଳେ ଦର କମ୍ ଥିବ, ହଁ କି ନାହିଁ? ଦର ଯଦି ବଢ଼ିଗଲା, ତାହେଲେ ବ୍ୟକ୍ତି ଜଣକ ଦ୍ରବ୍ୟ କ୍ରୟ କରିବାର ଯେଉଁ ଇଚ୍ଛା ଧୀରେ ଧୀରେ ତା ଭିତରେ ବି କମିଯିବ। ତାମାନେ ଆମେ ଏହା କହିପାରିବା କି ଚାହିଦା ହେଉଛି ଯେତେବେଳେ ବ୍ୟକ୍ତି ଗୁଡ଼ିକ କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆମେ ସାଧାରଣ ଭାଷାରେ ଆମେ ତାକୁ ଚାହିଦା ବୋଲି କହିଥାଉ। ଦେଖ, ଚାହିଦା କେତେବେଳେ ବଢ଼ିଯିବ? ମନେକର ଏବେ ସପୋଜରେ ଭାବିନିଅ କି ଆଇସ୍କ୍ରିମ୍ର ଦାମ 50 ଟଙ୍କା ଅଛି। କେତେ ଟଙ୍କା ଅଛି? 50 ଟଙ୍କା ଅଛି। ସେଇ ସମୟରେ ଜଣେ କିଣୁଛି, ବୁଝିଲା କି ନାହିଁ? ତା ପାଖରେ ଟଙ୍କା ଥିବ, ସେ କିଣିବ ଆଉ ଖାଇବ। ଓକେ, ଏଇ ଯେଉଁ ଆଇସ୍କ୍ରିମ୍ର ଦାମ ସପୋଜଲି ଭାବିନିଅ 20 ଟଙ୍କା ହେଲା। କେତେ ଟଙ୍କା ହେଲା? 20 ଟଙ୍କା ହେଲା। ସେଇ ସମୟରେ ଏଇ ଜଣେ ଜାଗାରେ ଆଉ ଜଣେ କିଣିବ, ଆଉ ଜଣେ କିଣିବ ନା ନାହିଁ? ତାପରେ ଫାଷ୍ଟ ଜଣେ କିଣୁଥିଲା, ଆଉ ଜଣେ କିଣିବ, ଦୁଇ ଜଣ କିଣିବ, ବୁଝାଉଛି ନା ନାହିଁ? ତ ଯେତେବେଳେ ଇଏ ପୁଣି କମିଯିବ, 10 ଟଙ୍କା ପଳେଇବ, ସେଇ ସମୟରେ ଯେଉଁ ଦୁଇ ଜଣ ଥିଲେ, ଦୁଇ ଜଣ କିଣିବା ଜାଗାରେ ମେ ବି ପାଞ୍ଚ ଜଣ କିଣିପାରନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ କି ଚାହିଦା କ'ଣ? ଚାହିଦା ଯେତେବେଳେ ଆମେ ଦେଖ, ଯେତେବେଳେ ଦର କମି ଯାଉଛି, ସେ ସମୟରେ ଲୋକମାନଙ୍କର ଚାହିଁବାର ଇଚ୍ଛା ବା କ୍ରୟ କରିବାର ଇଚ୍ଛା ଧୀରେ ଧୀରେ ବଢ଼ୁଛି। ତେଣୁ ଆମେ ଚାହିଦା କଲେ କେବଳ ଏହା ବୁଝିବା, ଯେତେବେଳେ ଆମେ ଦ୍ରବ୍ୟ ବା ସେବା ପ୍ରାପ୍ତି କରିବା ପାଇଁ ଯେଉଁ ଆମ ଭିତରେ ଯେଉଁ ଅଭିଳାଷ ଅଛି, ଇଚ୍ଛା ଅଛି, ତାକୁ ହିଁ ଆମେ କ'ଣ ବୋଲି କହିଥାଉ? ଚାହିଦା। ସାଧାରଣ ଭାଷାରେ ଯଦି ଆମେ ବୁଝିବା କି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ହିଁ ହେଉଛି କ'ଣ? ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା ହିଁ ହେଉଛି କ'ଣ? ଚାହିଦା। ଏତିକି କ୍ଲିୟର ହେଲା କି ନାହିଁ? କିନ୍ତୁ ଅର୍ଥଶାସ୍ତ୍ରରେ ତାକୁ ଚାହିଦା ବୋଲି କୁହାଯାଏ ନାହିଁ। ବୁଝିଲା କି ନାହିଁ? କେଉଁଥିରେ? ଅର୍ଥଶାସ୍ତ୍ରରେ ତାକୁ ଚାହିଦା ବୋଲି କୁହାଯାଏ ନାହିଁ। ଦେଖ, ସାଧାରଣ ଅର୍ଥରେ ଯଦି ଆମେ କହିବା, ତାହେଲେ ଚାହିଦା କହିଲେ କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଚାହିଦା ବୋଲି କୁହାଯାଉଛି। ବୁଝାଉଛି ନା ନାହିଁ? ଓକେ, କେବଳ ସେ କହୁଛି, କିନ୍ତୁ ଅର୍ଥଶାସ୍ତ୍ରରେ ତାକୁ ଚାହିଦା ବୋଲି କୁହାଯିବ ନାହିଁ। ଆମେ ଯେତେବେଳେ କୌଣସି ଦ୍ରବ୍ୟ ପ୍ରାପ୍ତ କରିବା ପାଇଁ ଚାହିଁବା, ତାକୁ ଆମେ ଚାହିଦା ବୋଲି କହିବାନି ଅର୍ଥଶାସ୍ତ୍ରରେ। ତାହେଲେ ଅର୍ଥଶାସ୍ତ୍ରରେ କାହାକୁ ଚାହିଦା ବୋଲି କୁହାଯିବ? ଆମ ଭିତରେ ଦ୍ରବ୍ୟ ପ୍ରାପ୍ତି କରିବାର ଇଚ୍ଛା ତ ଥିବ, ବୁଝାଉଛି କି ନାହିଁ? ଆମ ଭିତରେ ଦ୍ରବ୍ୟ ପ୍ରାପ୍ତି କରିବାର ଇଚ୍ଛା ତ ଥିବ, ଇଚ୍ଛା ସହିତ କ୍ରୟ କରିବାର ଆମ ଭିତରେ ଯଦି ସାମର୍ଥ୍ୟ ଥିବ ନା। ବୁଝିହେଲାନି? ବୁଝିହେଲା କି ନାହିଁ? ଏଇ ଦୁଇଟା ଜିନିଷ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ରହିବ, ତାହେଲେ ସେଇ କ୍ଷେତ୍ରରେ ହିଁ ଆମେ କହିପାରିବା କି ଚାହିଦା। ବୁଝିଲା? କିନ୍ତୁ ସାଧାରଣ ଭାଷାରେ ଚାହିଦା କଲେ ଦ୍ରବ୍ୟ ପ୍ରାପ୍ତି ବା ସେବା ପ୍ରାପ୍ତିର ଇଚ୍ଛାକୁ ବୋଲି ଆମେ ଦ୍ରବ୍ୟ ପ୍ରାପ୍ତି ବା ସେବା ପ୍ରାପ୍ତିର ଇଚ୍ଛାକୁ ଆମେ କ'ଣ ବୋଲି କହିଥାଉ? ଚାହିଦା ବୋଲି କହିଥାଉ। କିନ୍ତୁ ଅର୍ଥଶାସ୍ତ୍ରରେ ତାକୁ ଚାହିଦା କୁହାଯାଏ ନାହିଁ। ତାହେଲେ ଚାହିଦା କ'ଣ? ଆମେ ଦ୍ରବ୍ୟ ପ୍ରାପ୍ତି କରିବାର ଇଚ୍ଛା ସହିତ ଆମ ଭିତରେ ଦ୍ରବ୍ୟ କ୍ରୟ କରିବାର ଯଦି ଆମ ଭିତରେ ସାମର୍ଥ୍ୟ ଅଛି, ତାହେଲେ ହିଁ ତାକୁ ଚାହିଦା ବୋଲି କୁହାଯିବ। ତାହେଲେ ଆମେ ଏଠି ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେବା। ପ୍ରଥମତଃ ହେଉଛି ଇଚ୍ଛା, ତାପରେ ହେଉଛି ସାମର୍ଥ୍ୟ। ଏଇ ଦୁଇଟା ଜିନିଷ ଯଦି ତମ ପାଖରେ ଅଛି, ତାହେଲେ ହିଁ ତାକୁ କ'ଣ ବୋଲି କୁହାଯିବ?
ଚାହିଦା।
ବୁଝିହେଲା ଏତିକି?
ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ସହିତ ଜଣେ ବ୍ୟକ୍ତିଙ୍କ ପାଖରେ ଦ୍ରବ୍ୟ କ୍ରୟ କରିବା ପାଇଁ ଯଦି ସାମର୍ଥ୍ୟ ଅଛି, ସେଇ କ୍ଷେତ୍ରରେ ହିଁ ଆମେ ତାକୁ କ'ଣ ବୋଲି କହିଥାଉ? ଚାହିଦା ବୋଲି କହିଥାଉ। ଏତିକି ବୁଝିହେଲା? ଏଟା ଦେଖ, ଏଟା ଲେଖାଯାଇଛି, ଅର୍ଥାତ୍ ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ଚାହିଦା ବୋଲି କୁହାଯାଏ। ଫଳପ୍ରଦ ଇଚ୍ଛା ଦୁଇଟି ଉପାଦାନ ଉପରେ ଡିପେଣ୍ଡ କରିଥାଏ। କ'ଣ? ପ୍ରଥମତଃ ହେଉଛି ଖରିଦି କରିବାର ସମ୍ମତି ବା ଇଚ୍ଛା, ଆଉ ଗୋଟେ କ'ଣ କି ପାଉଣା ବା ଦ୍ରବ୍ୟର ପାଉଣା ଦେବା ପାଇଁ ତୁମେ ସାମର୍ଥ୍ୟ ଥିବ। ତାମାନେ ଏଇ ଦୁଇଟା ଯଦି ତୁମ ପାଖରେ ଅଛି, ତାହେଲେ ଆମେ ତାକୁ ଚାହିଦା କହିବା। ଏଠି ଗୋଟେ ଉଦାହରଣ ଦେଇଛି, ଦେଖ। ଏଠାରେ ଏଇଟା ଦେଖୁଛ ନା? ଏଇଟା କ'ଣ? ଘୋଡ଼ା ଅଛି। କ'ଣ ଏଇଟା? ଘୋଡ଼ା ଅଛି। ଆଉ ଗୋଟେ କ'ଣ? ଏଠି ଜଣେ ଧନୀ ବ୍ୟକ୍ତି ଅଛି। ଧନୀ ବ୍ୟକ୍ତି, ଏଟା ହେଉଛି ଘୋଡ଼ା, ଏଟା ହେଉଛି ଜଣେ ଗରିବ ବ୍ୟକ୍ତି। ତିନିଟି ଚିତ୍ର ଅଛି, ବୁଝ। ଏଇ ଚିତ୍ର ମାଧ୍ୟମରେ ବୁଝ। ପ୍ରଥମ କଥା ହେଉଛି କି ଏଇ ବ୍ୟକ୍ତି ଜଣଙ୍କ ପାଖରେ କ'ଣ ନାହିଁ ରେ? ଧନ ନାହିଁ, ହଁ କି ନାହିଁ? କିନ୍ତୁ ଏଇ ବ୍ୟକ୍ତି ଜଣକ ଘୋଡ଼ା ଚଢ଼ିବାର ଇଚ୍ଛା ଅଛି। ଆଉ ଯଦି ଆମେ ଘୋଡ଼ାରେ ଚଢ଼ୁଛେ, ତାହେଲେ ଏଇ ଘୋଡ଼ା ମାଲିକକୁ ଆମେ କିଛି ଅର୍ଥ ଦେଲେ ହିଁ ସେ ଆମକୁ ଘୋଡ଼ା ଚଢ଼ିବା ପାଇଁ ଦେବ, ହଁ କି ନାହିଁ? ତ ଏଇ ବ୍ୟକ୍ତି ଜଣକ କ'ଣ କଲା କି ଘୋଡ଼ା ଚଢ଼ିବାର ଇଚ୍ଛା ତା ଭିତରେ ଅଛି, ବୁଝିଲା? ଯଦି ୟା ଭିତରେ ଘୋଡ଼ା ଚଢ଼ିବାର ଇଚ୍ଛା ଅଛି, ଆଉ ଯଦି ୟା ପାଖରେ ଯଦି ଟଙ୍କା ନାହିଁ, ସେ ଘୋଡ଼ା ଚଢ଼ିବା ପାଇଁ ଯଦି ଦେଇପାରିବନି, ସେ କ୍ଷେତ୍ରରେ ଆମେ କହିବାନି ତାକୁ ଚାହିଦା ବୋଲିକି। ବୁଝିଲା କି ନାହିଁ? ସପୋଜଲି ୟା ଭିତରେ ଧନ ଅଛି, ଟଙ୍କା ଅଛି, ଅଛି ନା ନାହିଁ? ଓକେ, ୟା ଭିତରେ ଟଙ୍କା ଅଛି, ଇଏ ଧନୀ ଜଣକ ବ୍ୟକ୍ତି। ୟା ଭିତରେ ଯଦି ଧନ ଅଛି, କିନ୍ତୁ ଇଏ କ'ଣ ଏଇ ଘୋଡ଼ା ଚଢ଼ିବା ପାଇଁ ଯଦି ଚାହୁଁଛି, ଟଙ୍କା ଦେଇପାରିବ ସେ, ତ ସେ କ୍ଷେତ୍ରରେ ଚାହିଦା ହେବ। ଯଦି ୟା ଭିତରେ ଟଙ୍କା ଅଛି ବା ଅର୍ଥ ଅଛି, କିନ୍ତୁ ୟା ଭିତରେ ଇଚ୍ଛା ନାହିଁ ଘୋଡ଼ା ଚଢ଼ିବା ପାଇଁ, ସେ କ୍ଷେତ୍ରରେ ଆମେ ତାକୁ ଚାହିଦା କହିବା ନାହିଁ। ଅର୍ଥାତ୍ ଚାହିଦା କହିଲେ ଆମେ ଏତିକି ବୁଝିଲୁ କି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଆମେ ଚାହିଦା ବୋଲି କହିଯାଇଥାଉ, ବା ସାଧାରଣ ଭାଷାରେ ଆମେ ଯଦି କହିବା, ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଆମେ କ'ଣ ବୋଲି କହିଥାଉ? ଚାହିଦା ବୋଲି କହିଥାଉ। କିନ୍ତୁ ଅର୍ଥଶାସ୍ତ୍ରରେ ତାକୁ ଚାହିଦା କୁହାଯାଏ ନାହିଁ। ଅର୍ଥଶାସ୍ତ୍ରରେ ତାହେଲେ ଚାହିଦା କ'ଣ? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ସହିତ ଆମେ ଯଦି ସେହି ଦ୍ରବ୍ୟକୁ ଖରିଦି କରିବା ପାଇଁ ବା କ୍ରୟ କରିବା ପାଇଁ ଆମେ ଯଦି ସାମର୍ଥ୍ୟ ଥିବା, ତାହେଲେ ହିଁ ତାକୁ କ'ଣ ବୋଲି କୁହାଯାଏ? ଚାହିଦା କୁହାଯାଏ। ବୁଝିହେଲା କି ନାହିଁ? ସେଥିପାଇଁ ଏଠାରେ କୁହାଯାଉଛି, ଜଣେ ବ୍ୟକ୍ତି କ୍ରୟ କରିବାର ସାମର୍ଥ୍ୟ ସହିତ ଇଚ୍ଛା ଥିଲେ ହିଁ ତାକୁ ଚାହିଦା ବୋଲି କୁହାଯାଏ। ତମେ ସାମର୍ଥ୍ୟ ଥିବ, ତା ସହିତ ତମର ଯଦି ଇଚ୍ଛା ଅଛି, ତାହେଲେ ହିଁ ଆମେ ତାକୁ କ'ଣ ବୋଲି କହିବା? ଚାହିଦା ବୋଲି କହିବା। ଏତିକି ବୁଝିପାରିଲ? ତେଣୁ ଚାହିଦା କ'ଣ କହିଲେ ଜାଣିବ ନା ନାହିଁ? ଆମେ ଯେତେବେଳେ ଚାହିଦା, ହଁ, ଚାହିଦା ସାଧାରଣତଃ କାହା ଉପରେ ଡିପେଣ୍ଡ କରେ ବୋଲି କହିଲି? ଦର ଉପରେ। ବୁଝିହେଲା କି ନାହିଁ? ଯେତେବେଳେ ଦର କମି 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 ଯିବ ନାହିଁ କିରେ, ସେଇ ସମୟରେ ଲୋକମାନେ ବହୁତ ଜିନିଷ କ୍ରୟ କରିବା ପାଇଁ ଚାହିଁବେ। ତେଣୁ ଆମେ ଏହା କହିପାରିବା, ଯେତେବେଳେ ଦର ହ୍ରାସ ପାଏ, ସେହି ସମୟରେ ଚାହିଦା ବୃଦ୍ଧି ପାଏ। ଆମେ ଅଧିକ ଲୋକ କିଣିବେ ବି, ଆମେ ବି ଅଧିକ ଦ୍ରବ୍ୟ କ୍ରୟ କରିପାରିବା, ଆଉ ଲୋକମାନେ ବି ଅଧିକ ଦ୍ରବ୍ୟ କ୍ରୟ କରିବେ। ବୁଝିଲା କି ନାହିଁ? ଏବେ ଦେଖ, ସପୋଜ ଭାବିନିଅ କି ତମେ ମାର୍କେଟକୁ ଗଲ। ମାର୍କେଟରେ ଗୋଟିଏ ଅଣ୍ଡାର ଦାମ ମନେକର 10 ଟଙ୍କା ଅଛି। କେତେ ଟଙ୍କା ଅଛି? 10 ଟଙ୍କା ଅଛି। ଯେତେବେଳେ 10 ଟଙ୍କା ଅଛି, ସେଇ ସମୟରେ ସପୋଜଲି ଭାବିନିଅ କି 50 ଜଣ ଲୋକ କିଣୁଛନ୍ତି ଅଣ୍ଡା ଖାଇବା ପାଇଁ। କେତେ ଜଣ? 50 ଜଣ। 10 ଟଙ୍କା ଅଛି ଅଣ୍ଡାର ଦାମ। ଗୋଟିଏ ଅଣ୍ଡାର ଦାମ କେତେ ଟଙ୍କା ଅଛି? 10 ଟଙ୍କା ଅଛି। ଯେତେବେଳେ 10 ଟଙ୍କା ଅଛି, କେତେ ଜଣ କିଣୁଛନ୍ତି ଖାଇବା ପାଇଁ? 50 ଜଣ କିଣୁଛନ୍ତି। ବୁଝିହେଲା କି ନାହିଁ? କିନ୍ତୁ ଏଇ ଅଣ୍ଡାର ଦାମ ସପୋଜଲି ଭାବିନିଅ 20 ଟଙ୍କା ହେଇଯିବ। କେତେ ଟଙ୍କା ହେଇଯିବ? 20 ଟଙ୍କା ହେଇଯିବ। ଯେତେବେଳେ ଏଇ ଅଣ୍ଡାର ଦାମ 20 ଟଙ୍କା ହେଇଯିବ, ସେଇ ସମୟରେ ବର୍ତ୍ତମାନ କୁହ, କିଣିବା ଲୋକ କମିଯିବେ ନା ନାହିଁ? ଏଇଥର 20 ହେଇପାରନ୍ତି, ନହେଲେ 30 ହେଇପାରନ୍ତି, ହଁ ନା ନାହିଁ? 20 ହେଇପାରନ୍ତି, ନହେଲେ 30 ହେଇପାରନ୍ତି। ଓକେ, ତେଣୁ ଆମେ ଏହା କହିପାରିବା, ଦେଖ, 10 ଟଙ୍କା ଥିଲାବେଳେ କେତେ ଜଣ କିଣୁଥିଲେ ଲୋକମାନେ? ଚାହିଦା କେତେ ଥିଲା ଆମେ କହିପାରିବା? କେତେ ଲୋକ ଚାହୁଁଥିଲେ, କ୍ରୟ କରିବା ପାଇଁ ଚାହୁଁଥିଲେ? 50 ଜଣ। ତାମାନେ ଏମାନେ କ୍ରୟ କରିବା ପାଇଁ ଇଚ୍ଛା ବି ଥିଲା ଆଉ ଏମାନେ କ୍ରୟ କରିବାର ସାମର୍ଥ୍ୟ ବି ଥିଲା। ସେଥିପାଇଁ ସେମାନେ 10 ଟଙ୍କା ଥିଲାବେଳେ ସେମାନେ 50 ଜଣ କ୍ରୟ କରୁଥିଲେ, ହଁ କି ନାହିଁ? କିନ୍ତୁ ଯେତେବେଳେ କ'ଣ ହେଲା କି ସେଇ ଅଣ୍ଡାର ଦାମ ବଢ଼ିଗଲା, 20 ଟଙ୍କା ହେଲା। ବୁଝାଉଛି ନା? ଗୋଟେ ଅଣ୍ଡାର ଦାମ କେତେ ଟଙ୍କା ହେଲା? 20 ଟଙ୍କା ହେଲା। ସେଇ ସମୟରେ ଦେଖ, ଚାହୁଁଥିବେ କିଛି ଲୋକ ଭିତରୁ ଖାଇବା ପାଇଁ, କିନ୍ତୁ ତାଙ୍କ ପାଖରେ ଟଙ୍କା, ବୁଝିଲା କି ନାହିଁ? ଆରେ, ତୁ ଗୋଟେ ଅଣ୍ଡା ନେଉଛୁ, ଏହାର ଅର୍ଥ ନୁହଁ କି ତୁ ଜଣେ ଖାଇବୁ। ତମ ପରିବାର, ସପୋଜଲି ତମେ ତମ ପରିବାରକୁ ଅଣ୍ଡା କ୍ରୟ କରିକି ନେଲ, ତୁ ଜଣେ ଏକା ଖାଇବୁ କି? ତମ ପରିବାର ଯଦି 5 ଜଣ ଥିବେ, ତାହେଲେ ତୋତେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଯଦି ତୁମ ପରିବାର ପାଞ୍ଚ ଜଣ ଅଛନ୍ତି, ଯଦି 20 ଟଙ୍କା ହେଇଗଲା ଗୋଟେ ଅଣ୍ଡାର ଦାମ, ତାହେଲେ ତୋତେ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ତୋ ପାଖରେ 100 ଟଙ୍କା ନାହିଁ, କିନ୍ତୁ ଖାଇବାର ଯଦି ଇଚ୍ଛା ଅଛି, ତାକୁ ଆମେ ଚାହିଦା କହିବାନି। ବୁଝିହେଉଛି ନା ନାହିଁ? ତେଣୁ ଆମେ ଗୋଟେ ଜିନିଷ ଏଥିରେ ବୁଝିଲେ କି ଯେତେବେଳେ ଦ୍ରବ୍ୟର ଦାମ ବଢ଼ିଯାଏ, ସେଇ ସମୟରେ ଚାହିଦା କ'ଣ ହେଉଛି ରେ? କମି ଯାଉଛି। ବୁଝିହେଉଛି ନା ନାହିଁ? କମୁନି? ଯଦି ଦ୍ରବ୍ୟର ଦାମ କମିଯିବ, ମନେକର ଏଇ 10 ଟଙ୍କା ଜାଗାରେ ମନେକର 5 ଟଙ୍କା ହେଇଥାନ୍ତା, ତାହେଲେ ଅଧିକ ଲୋକ କିଣିଥାନ୍ତେ। ବୁଝୁଛି ନା ନାହିଁ? ତେଣୁ ଚାହିଦା କଲେ ଆମେ କ'ଣ ବୁଝୁଛେ କି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ କହୁଛେ ଚାହିଦା। ବୁଝିହେଲା କି ନାହିଁ? କିନ୍ତୁ ଅର୍ଥଶାସ୍ତ୍ରରେ ଆମେ ସେତେବେଳେ ହିଁ ତାକୁ ଚାହିଦା କହିବା, ଯେତେବେଳେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ସହିତ ଆମ ଭିତରେ କ'ଣ ଥିବ? ଖରିଦି କରିବାର ସମର୍ଥ ଥିବ। ଏତି ବୁଝିହେଲା? ବର୍ତ୍ତମାନ ବୁଝ, ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ, ଏହାର ଅର୍ଥ ଯୋଉଟା ରହିଛି, ଏହାର ସଂଜ୍ଞା କ'ଣ ହେବ? ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାକୁ ଚାହିଦା କୁହାଯାଏ। ଆକୁ ଇଜିଲି କେମିତି ମନେ ରଖିବ, ଭଲ ଭାବରେ ଶୁଣ। ଦ୍ରବ୍ୟର ଯେଉଁ ପରିମାଣ ହେଲା, ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାକୁ କୁହାଯାଏ ଚାହିଦା। ବୁଝିହେଲା କି ନାହିଁ? ଦ୍ରବ୍ୟର ଯେଉଁ ପରିମାଣ, କ'ଣ କହିଲି? ଦ୍ରବ୍ୟର ଯେଉଁ ପରିମାଣ, ଆମେ ଦ୍ରବ୍ୟ କ୍ରୟ କରିବା ପାଇଁ ଯାଉଛୁ ତ ବଜାର, କ'ଣ ପାଇଁ ଯିବା ଆମେ? ଦ୍ରବ୍ୟ କ୍ରୟ କରିବା ପାଇଁ ଯିବା। ତ ଏତିକି ମନେ ରଖ, ଦ୍ରବ୍ୟର ଯେଉଁ ପରିମାଣ, କ'ଣ କହିଲି? ଦ୍ରବ୍ୟର ଯେଉଁ ପରିମାଣ ନିର୍ଦ୍ଦିଷ୍ଟ ଦାମରେ, କ'ଣ କହିଲି? ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାକୁ ଆମେ କହିବା ଚାହିଦା। ବୁଝିହେଲା କ'ଣ କହିଲି? ଦ୍ରବ୍ୟର ଯେଉଁ ପରିମାଣ ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଧାରିତ ସମୟରେ, ଏ ଯେଉଁ ରେ ଯେଉଁ ଆସୁଛି ଶବ୍ଦକୁ, ଏଟା ତୁମକୁ ପ୍ରୋନାଉନ୍ସ କରିବା ପାଇଁ ଟିକେ ସୁନ୍ଦର ଲାଗିବ, ସେଥିପାଇଁ ଏ କଥା କହୁଛି। ଦ୍ରବ୍ୟର ଯେଉଁ ପରିମାଣ ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଧାରିତ ସମୟରେ କ'ଣ କରାଯିବ? କ୍ରୟ କରାଯିବ, ତାକୁ ଆମେ ଚାହିଦା କହିବା। ବୁଝିହେଲା? ତେଣୁ ତୁମକୁ ଯଦି କିଏ ପଚାରିବ, ତାହେଲେ କହିପାରିବ ଚାହିଦା କ'ଣ? କ'ଣ ତାହେଲେ?
ଦ୍ରବ୍ୟର ଯେଉଁ ପରିମାଣ ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଧାରିତ ସମୟରେ କ୍ରୟ କରାଯାଏ, ତାହାକୁ ଚାହିଦା।
Very good. ଦ୍ରବ୍ୟର ଯେଉଁ ପରିମାଣ ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାକୁ ଆମେ କ'ଣ ବୋଲି କହିଥାଉ? ଚାହିଦା ବୋଲି କହିଥାଉ। ବୁଝିହେଲା କି ନା? ଏଇଟା ଅର୍ଥଶାସ୍ତ୍ର ଅନୁଯାୟୀ। ତମେ ଯେତେବେଳେ ବି କହୁଛ ନାହିଁ କି ବା ଯେତେବେଳେ ବି ଲେଖୁଛ, ପ୍ରଥମେ ସାଧାରଣ ଜିନିଷ ଲେଖିବ। ଅର୍ଥ ଆମେ କହିବା କି ଚାହିଦା କଲେ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଚାହିଦା ବୋଲି କୁହାଯାଏ, କିନ୍ତୁ ଆମେ ଅର୍ଥଶାସ୍ତ୍ରରେ ଏହାକୁ ଚାହିଦା କୁହାଯାଏ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି କ୍ରୟ କରିବାର ଇଚ୍ଛା ସହିତ ଦ୍ରବ୍ୟ ଖରିଦି କରିବା ପାଇଁ ତା ପାଖରେ ଯଦି ସମର୍ଥ ଥାଉଛି, ସେ କ୍ଷେତ୍ରରେ ହିଁ ଆମେ ତାକୁ ଚାହିଦା କହିବା। ବୁଝିଲା କି ନାହିଁ? ତାପରେ ଏହାର ଡେଫିନେସନ୍ ଲେଖିବ, ଦ୍ରବ୍ୟର ଯେଉଁ ପରିମାଣ ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଧାରିତ ସମୟରେ କ'ଣ ହୁଏ? କ୍ରୟ କରାଯାଏ, ତାକୁ ଆମେ କହିଥାଉ ଚାହିଦା। ଚାହିଦାରେ ଗୋଟେ ସୂତ୍ର କାର୍ଯ୍ୟ କରେ, ଯେତେବେଳେ ଦର ବଢ଼ିଯାଏ ଚାହିଦା କମିଯାଏ, ଆଉ ଯେତେବେଳେ ଦର କମିଯାଏ ଚାହିଦା ବଢ଼େ। ଏତି ବୁଝିହେଲା କି ନାହିଁ? ଏଇଟା ମୁଁ 3 ମାର୍କ ଟାଇପ୍ର ତୁମକୁ କହିଦେଲି, 2-3 ମାର୍କ ଟାଇପ୍ର କହିଦେଲି। ବର୍ତ୍ତମାନ ବୁଝ କି ଏଇ ଯେଉଁ ଚାହିଦାକୁ କିଛି ଉପାଦାନ ଅଛି, ଯେଉଁ ଉପାଦାନ ଗୁଡ଼ାକ ପ୍ରଭାବିତ କରିବେ। ଆମେ ଯେଉଁ ଚାହୁଁଛେ ଗୋଟେ ଜିନିଷକୁ, ଚାହୁଁଥିବା ଜିନିଷକୁ କିଛି ଉପାଦାନ ପ୍ରଭାବିତ କରନ୍ତି। ସପୋଜଲି ଭାବିନ ମୋର ଚାହା ପିଇବାର ଅଭ୍ୟାସ ଅଛି, ହେଲା, ମୁଁ ସଦାବେଳେ ଚାହା ପିଏ ଆଉ ଚାହା ପିଇବାର ମୋର ଅଭ୍ୟାସ ଅଛି। ବର୍ତ୍ତମାନ କୁହ, କିଛି ଉପାଦାନ ଅଛି ଯେଉଁଗୁଡ଼ାକ କହିଲେ ମୋତେ ସେଗୁଡ଼ାକ ପ୍ରଭାବିତ କରିବେ। ସପୋଜଲି ଭାବିନ ବହୁତ ଏବେ ଖରା ଦିନରେ ଯେଉଁ ଆମେ ଯେଉଁ କହିବା ବାୟୁମଣ୍ଡଳର ଯେଉଁ ଟେମ୍ପରେଚର, ଇଏ ତ ପ୍ରଭାବିତ କରିବ ମୋତେ। ଖରାଦିନ ମୁଁ ଚାହା ପିଇବାର ଅଭ୍ୟାସ ମୋର ଅଛି, ବୁଝିଲା କି ନାହିଁ? କିନ୍ତୁ ଆମେ କହିବା ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ଅତ୍ୟଧିକ ଖରା ହେଲା, ସେ ଖରାରେ ମୁଁ ଚାହା ପିଇବି କି? ନୋ ଡାଉଟ୍ ମୋ ଭିତରେ ଅଛି ଇଚ୍ଛା, କିନ୍ତୁ ଚାହା ପିଇପାରିବି ନାହିଁ। କାହିଁକି? ପ୍ରଭାବିତ କଲା ସିଏ ମୋତେ। ସେ ସମୟରେ କହିବି କି ନାଇଁ ନାଇଁ, ମୁଁ ଚାହା ପିଇବି। ତ ଚାହିଦା ସେ ସମୟରେ ଧୀରେ ଧୀରେ ହ୍ରାସ ପାଇବ। ବୁଝାଉଛି ନା ନାଇଁ? ତ ସେମିତି କିଛି ଉପାଦାନ ଅଛି। ତାହେଲେ ଉପାଦାନ କ'ଣ ଦେଖ। ପ୍ରଥମତଃ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଚାହିଦା ଗୁଡ଼ାକ ଅନେକ ଗୁଡ଼ିଏ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। କ'ଣ ସେ ଉପାଦାନ ହେଇପାରେ? ଏଠାରେ ଦେଇଛି ଦ୍ରବ୍ୟର ଦର। ଦ୍ରବ୍ୟର ଦର ଡିପେଣ୍ଡ କରୁଛି, ଚାହିଦା ପ୍ରଭାବିତ ହେବ। ଯେମିତି ମୁଁ କହିଲି, ଯେତେବେଳେ 50 ଟଙ୍କା ଗୋଟିଏ ଅଣ୍ଡାର ଦାମ 10 ଟଙ୍କା ଥିଲା, ସେ ସମୟରେ 50 ଜଣ କିଣୁଥିଲେ। ବୁଝାଉଛି ନା ନାହିଁ? ଯଦି ଦର କମି ଯାଉଛି ତ ଠିକ୍ ଅଛି, ଲୋକମାନେ ଅଧିକ କିଣିବେ। ଯଦି ଦର ବଢ଼ି ଯାଉଛି, ତାହେଲେ ଚାହିଦା କମିବ, ଲୋକମାନେ କିଣିବା ବନ୍ଦ କରିଦେବେ। ତ ଏହା କହିପାରିବା କି ଆମେ ଦ୍ରବ୍ୟର ଦାମ ଗୋଟିଏ ମେଜର ଫ୍ୟାକ୍ଟର ରୋଲ୍ କରିଥାଏ। କେଉଁଥିରେ? ଚାହିଦାକୁ ପ୍ରଭାବିତ କରିବାରେ।
ବୁଝାଉଛି ନା ନାଇଁ? ଦର କମିଲେ ଚାହିଦା ବଢ଼ିବ, ଆଉ ଦର ବଢ଼ିଲେ ଚାହିଦା କମିବ। ଏଠି ବୁଝେଇଲା? ତାମାନେ କିଏ ଚାହିଦାକୁ ପ୍ରଭାବିତ କରୁଛି? ଦ୍ରବ୍ୟର ଦର। ବୁଝିହେଲା ନା ନାଇଁ? ନେକ୍ସଟ ଦେଖ, ଉପଭୋକ୍ତାଙ୍କର ଆୟ, ଏ ମଧ୍ୟ ଚାହିଦାକୁ ପ୍ରଭାବିତ କରିଥାଏ। ଦେଖ, ମୁଁ ଯେତେବେଳେ ସପୋଜଲି 500 ଟଙ୍କା ପାଉଥିଲି ଦିନକୁ ଖଟିକି, ସେଇ ସମୟରେ ମୁଁ କ'ଣ କରୁଥିଲି କି ଯେତେବେଳେ ମୁଁ 500 ଟଙ୍କା ଖଟିକି ଦିନକୁ ଖଟିବି, ଆଉ କେତେ ପାଉଛି? 500 ଟଙ୍କା ପାଉଛି। ବୁଝିଲା କି ନାହିଁ? ଓକେ, ଏଠି ବୁଝିଲ। ଯଦି ମୁଁ ଦିନକୁ ଖଟିକି 500 ଟଙ୍କା ପାଉଛି, ତମେ ଦିନ ସକାଳେ କାମ କଲ ଆଉ ସନ୍ଧ୍ୟାରେ ଆସିଲ, ଏଇ ସମୟରେ ତମକୁ କେତେ ଟଙ୍କା ଦିଆଗଲା ରେ? 500 ଟଙ୍କା। ତମେ ଦିନଟା ସାରା ଖଟିକି ତମେ କେତେ ଟଙ୍କା ପାଉଛ? 500 ଟଙ୍କା। 500 ଟଙ୍କା ପାଇଲା ପରେ ତମେ କ'ଣ କରୁଛ? କିଛି ଟଙ୍କା ଏଠୁ ସେଭିଂ କରୁଛ, ହଁ କି ନାହିଁ? ତମ ପରିବାର ପାଇଁ କିଛି ଟଙ୍କା ସେଭିଂ କରିବ। ଯେହେତୁ ପରିଶ୍ରମ କରିଛ, ତେଣୁ ତମେ କୌଣସି ଜିନିଷ ଉପଭୋଗ କରିବାର ତମର ଅଧିକାର ଅଛି। ବୁଝିଲା କି ନାହିଁ? ଓକେ, 500 ଟଙ୍କା ଯେତେବେଳେ ପାଉଛି, ସେଇ ସମୟରେ ମୁଁ ଭାବୁଛି କି ନାଇଁ, ପରିବାର ପାଇଁ 450 ଟଙ୍କା ମୁଁ ରଖିଦେବି, ଆଉ କ'ଣ କରିବି? 50 ଟଙ୍କା ଖର୍ଚ୍ଚ କରିବି। ବୁଝିଲେ କି ନାହିଁ? ସବୁଦିନ ମୁଁ କ'ଣ କଲି? ମୋର ଯେଉଁ ଆବଶ୍ୟକ ଥାଉଛି ଜିନିଷ ଗୁଡ଼ାକ, ସେ ଜିନିଷ ଗୁଡ଼ାକ ମୁଁ କ୍ରୟ କରିବାକୁ ଲାଗିଲି। ତ 50 ଟଙ୍କା ଖର୍ଚ୍ଚ କଲି ମୁଁ। ବୁଝିଲା? କେତେ ଟଙ୍କା ଖର୍ଚ୍ଚ କଲି? 50 ଟଙ୍କା ଖର୍ଚ୍ଚ କଲି। ବର୍ତ୍ତମାନ ଦେଖ, ଯେତେବେଳେ ସପୋଜଲି ଭାବିନିଅ କି ଏବେ ତମେ 500 ଟଙ୍କା ପାଉଛ ଦିନ ପରିଶ୍ରମ କରିକି, ଏ 500 ଜାଗାରେ ଦିନକୁ ତମେ ପରିଶ୍ରମ କଲ ଆଉ 5000 ପାଇଲ। କେତେ ପାଇଲ? 5000 ପାଇଲ। ଯେତେବେଳେ 5000 ପାଇଲ, ସେଇ ସମୟରେ ତମର ଚାହିଦା ବଢ଼ିବ ନା ନାହିଁ ରେ? ଅଧିକ ଜିନିଷ ତମେ ବ୍ୟବହାର କରିବ ନା ନାହିଁ? କରିବ। କାହିଁକି? କାରଣ ତମର ଆୟ ବଢ଼ିଗଲା। ବୁଝୁଛି ନା ନାହିଁ? ଯଦି ଆୟ ବଢ଼ି ନଥାନ୍ତା, ହୁଏତ ତମେ ସେ 50 ଟଙ୍କା ହିଁ ଖର୍ଚ୍ଚ କରିଥାନ୍ତ। ସପୋଜଲି ଭାବିନିଅ, ଏଇ 500 ଜାଗାରେ ତମେ ଦିନକୁ 100 ଟଙ୍କା ପାଇବ, ତାହେଲେ କେତେ ଟଙ୍କା ଖର୍ଚ୍ଚ କରିବ? 10 ଟଙ୍କା ଖର୍ଚ୍ଚ କରିବ। ବୁଝାଉଛି ନା ନାହିଁ? ତାମାନେ ଆୟ ବଢ଼ିଗଲେ ଆମର କ'ଣ କି ଚାହିଦା ମଧ୍ୟ ବଢ଼ିବ। ଆୟ ବଢ଼ିଗଲେ କ'ଣ ବଢ଼ିବ? ଚାହିଦା ମଧ୍ୟ ବଢ଼ିବ। ଆମେ ଅଧିକ ଜିନିଷ ପାଇବା ପାଇଁ ଚାହିଁବା, କ୍ରୟ କରିବା ପାଇଁ ଚାହିଁବା। ବୁଝିହେଉଛି ନା ନାହିଁ? ତେଣୁ ଇଏ ବି ଗୋଟେ କ'ଣ କରୁଛି? କାରଣ ଯିଏକି ଚାହିଦାକୁ ପ୍ରଭାବିତ କରୁଛି। ଆଉ ଗୋଟେ କ'ଣ? ଦ୍ରବ୍ୟ ସହିତ ସମ୍ପର୍କିତ ଥିବା ଅନ୍ୟାନ୍ୟ ଦ୍ରବ୍ୟର ଦର। ଇଏ ପୁଣି କ'ଣ? ଏଗୁଡ଼ାକ ମୁଁ ଆଲୋଚନା କରିଦେବି। ଖାଉଟିଙ୍କର ରୁଚି ହେଲା, ଜଳବାୟୁ ହେଲା, ଜନସଂଖ୍ୟା ଇତ୍ୟାଦି। ଏଇ ସବୁ ଗୁଡ଼ାକ ଉପାଦାନ କ'ଣ କରିଥାଏ? ଚାହିଦାକୁ ପ୍ରଭାବିତ କରିଥାଏ।